କହିଥିଲି କହିଲ?
ନାତିଆ, କଥା କଣ କି, ଆଜି ଭ୍ୟାଲେଣ୍ଟାଇନ ଡେ ଥିଲା ତ ମୁଁ ଟିକେ ପାଳନ କରିକି ଆସିଥିଲି ଆଉ।
ଜେଜେ, ତମେ ଲେଟରେ ଆସିଛ, ବହୁତ ଭଲ କରିଛ।
କାହିଁକି ରେ ନାତିଆ, ତୁ ବି କଣ ଭ୍ୟାଲେଣ୍ଟାଇନ ଡେ ପାଳନ କରିଦେଲୁ କି ରେ?
ଜେଜେ, ସଇଲାଣି, ସବୁ ସଇଲାଣି।
ନାତିଆ, ତୁ ସତରେ ଭ୍ୟାଲେଣ୍ଟାଇନ ଡେ ପାଳନ କରିଦେଲୁ?
ଜେଜେ, ତମର କଣ ବିଶ୍ୱାସ ହଉନି? ସେପଟେ ଟିକେ ଦେଖୁନ। ମୋ ଜେଜେ ଯେତେବେଳେ ତତେ ଅନେଇବେ, ତୁ ଲାଜ କରିବୁ।
ଲାଜ କାହିଁ କରିବି?
ଲାଜ କାହିଁକି କରନ୍ତି ମୁଁ ବି ଜାଣିନି, କିନ୍ତୁ ତୁ କରିବୁ।
ମତେ ଲାଜ କରି ଆସେନି।
ମତେ ବି ଲାଜ କରି ଆସେନି। ତୁ ଗୋଟେ କାମ କର, ମୁଣ୍ଡ ତଳକୁ କରିଦବୁ। ଇଏ ହଉଛନ୍ତି ମୋ ଜେଜେ, ତାଙ୍କୁ ମୁଣ୍ଡିଆ ମାର।
ଆରେ ନାତିଆ, ଇଏ କଣ ସତରେ ତୋର ଗାର୍ଲଫ୍ରେଣ୍ଡ?
ଜେଜେ, ସିଏ ମୋ ଗାର୍ଲଫ୍ରେଣ୍ଡ ନୁହେଁ, ସେ ହେଉଛି ଆମ ଘରର ବୋହୂ। ଓ ସରି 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 ସରି, ଇଏ ଭବିଷ୍ୟତରେ ଆମ ଘରର ବୋହୂ ହବ। ଜେଜେ, ଏତେ ଆଉ ଚିନ୍ତା କରନି ମ। ଏପିସୋଡ 2ରେ ମତେ ବାହାଘର କଥା ବୁଝେଇଥିଲ, ମୁଁ ସବୁ ବୁଝିଛି। ସେଇଥିପାଇଁ ତ ମୁଁ ବାହା ହେଲିନି।
ତାହେଲେ ତୁ କଲୁ କଣ?
ଭବିଷ୍ୟତରେ ବାହା ହେବା ପାଇଁ ଏବେଠୁ ଝିଅ ରେଜିଷ୍ଟ୍ରେସନ କରିଦେଲି।
ତୁ ମତେ କଣ ବୁଝେଇବାକୁ ଚାହୁଁଛୁ କହିଲୁ?
ଜେଜେ, ଚାଲ, ମୁଁ ତମକୁ ବୁଲେଇ ବୁଲେଇ ବୁଝେଇବି। ଜେଜେ, ମୁଁ ତମକୁ ଏଇଆ ବୁଝେଇବାକୁ ଚାହୁଁଛି ଯେ ଏବେ ପ୍ରବଳ ମାତ୍ରାରେ କନ୍ୟା ଭ୍ରୂଣ ହତ୍ୟା ଚାଲିଛି। ତେଣୁ ଜେଜେ, ଏବେଠୁ ରେଜିଷ୍ଟ୍ରେସନ ନ କଲେ ଭବିଷ୍ୟତରେ ମତେ ଆଉ ଝିଅ ମିଳିବେନି। ଜେଜେ, ଏ ସମାଜ ଲୋକଙ୍କୁ କଣ କହିବି? ସମସ୍ତଙ୍କୁ ସ୍ତ୍ରୀ ଦରକାର, ଭଉଣୀ ଦରକାର, ଗାର୍ଲଫ୍ରେଣ୍ଡ ଦରକାର, କିନ୍ତୁ କନ୍ୟା ସନ୍ତାନ ଜନ୍ମ ହେଲେ ମୁଣ୍ଡ ଗରମ ହେଇଯାଏ, ନଚେତ୍ ତାକୁ ପେଟରେ ହିଁ ମାରି ଦିଅନ୍ତି।
ନାତିଆ, ଏ ନାତିଆ, ତୁ ଏତେ ବଡ ବଡ କଥା କହିଲୁଣି?
ଜେଜେ, ଏଠି ଫିଲ୍ମ ସୁଟିଂ ଚାଲିଛି, ତମେ ଯାତ୍ରା ଷ୍ଟାଇଲରେ କହିବା ବନ୍ଦ କର।
ଏତେ ଛୋଟ ମୁଣ୍ଡରେ ଏତେ ବଡ ବଡ କଥା! ସାବାସ ନାତିଆ, ସାବାସ। ଏବେଠୁ ରେଜିଷ୍ଟ୍ରେସନ କରି ମୋ ନାତିଆ ବୁଦ୍ଧିମାନର କାମ କରିଛି ଯେ ଝିଅର ଅଭାବ ଯୋଗୁ ଡବଲ ଟ୍ରିପଲ ରେଜିଷ୍ଟ୍ରେସନ ବି ତ ହେଇପାରେ। ଏଇ ଡବଲ ଟ୍ରିପଲ ସମସ୍ୟାରୁ ରକ୍ଷା ପାଇବା ପାଇଁ ମୋ ନାତିଆ କିଛି ଗୋଟେ ଭାବିଥିବ, ଏହା ତାକୁ ପଚାରି ବୁଝେ। ଆରେ ନାତିଆ, ଏଇ ସନ୍ତାନ କେମିତି ସୃଷ୍ଟି ହୁଏ କହିଲୁ?
ସନ୍ତାନ? ସନ୍ତାନ ତ ଜେଜେ, ବଲିଉଡ ଫିଲ୍ମ ବେଟାରୁ ସନ୍ତାନ ସୃଷ୍ଟି।
ଆରେ ନାତିଆ, ମୁଁ କମେଡି କରୁନି, ତୁ ସତ କହୁନୁ, ଜାଣିଛୁ କି?
ଲକ୍ଷେ ଶିବ ପୂଜି ପାଇଛି ପୁଅ।
ଏ ପଞ୍ଚୁ, ପଞ୍ଚୁ, ଭୁବନେଶ୍ୱରୀ ଦେବୀ ଶିବଙ୍କୁ ପୂଜା କରିଥିଲେ ନା?
ଆରେ ହଁ ତ ଜେଜେ, ତାପରେ କଣ ହେଲା ଜାଣିଛ? ସ୍ୱାମୀ ବିବେକାନନ୍ଦ ଜନ୍ମ ହେଲେ।
ଏବେ ଯାଇକି ମୋ ନାତିଆ ଛୋଟ ପିଲା ଭଳିଆ କଥାବାର୍ତ୍ତା କଲା।
ଜେଜେ, ସନ୍ତାନ ସୃଷ୍ଟି ହେବା ଫର୍ମୁଲାଟା ଜାଣିଛି ଯେ।
ତାହେଲେ ମତେ କହିଲୁନି କାହିଁକି କିରେ?
ଛୋଟ ପିଲା ମୁହଁରୁ ଏତେ ବଡ କଥା ଶୁଣିଲେ ସେନ୍ସର ବୋର୍ଡ ବାଲା ଆମ ଫିଲ୍ମକୁ ରିଲିଜ ହେବାକୁ ଦେବେନି।
କଣ ହବ କିରେ? ହଉ ହେଲା, ଇଏ ଭବିଷ୍ୟତରେ ଆମ ଘରର ବୋହୂ ହବ। ଆଚ୍ଛା, ଆମ ବୋହୂକୁ କିଛି ବନେଇ ଆସେ ନା ନାହିଁ?
ତାକୁ ଆସେ ନା, ବହୁତ ବଢିଆ ଆସେ।
ଆରେ କଣ ଆସେ କିରେ?
ସେଲଫି ଉଠେଇଲା ବେଳେ ମୁହଁ ବନେଇ ଆସେ।
ଆଜ୍ଞା ନମସ୍କାର। କମେଡି ମାଧ୍ୟମରେ ଆମେ ବହୁତ କିଛି କହିଗଲୁ, କିନ୍ତୁ ଥରେ ଚିନ୍ତା କରନ୍ତୁ, ଏମିତି କନ୍ୟା ଭ୍ରୂଣ ହତ୍ୟା କରିଚାଲିଲେ ଦିନେ ଏମିତି ଗୋଟିଏ ସମୟ ଆସିବ ଯେଉଁଦିନ କନ୍ୟା ଜନ୍ମ ହେଉ ହେଉ ବାହାଘର ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେଇଯିବ। ଆଜ୍ଞା, ଆଉ ଥରେ ଚିନ୍ତା କରନ୍ତୁ, ନାରୀ ବିନା ପୃଥିବୀ କେମିତି ଲାଗିବ କହିଲେ?